ସରପଞ୍ଚକୁ ସେମାନେ ଫସିବା ପାଇଁ ସେ ପ୍ଲାନ୍ଟା କରିଛନ୍ତି। ସେମାନେ ଆମକୁ ସିଏ ଆମକୁ କହିଲେ ଯେ ଆପ୍ଲିକେସନ ଦେବା। ସିଏ ଲେଖିଲେ ମନ୍ତ୍ରୀ ପାଖକୁ, ମନ୍ତ୍ରୀ ପାଖକୁ ଦସ୍ତଖତ ଦେଇଥିଲା ବେଳରୁ ସିଏ ଫସିବା ପାଇଁ ଏମବିକେ କାରବାର କଲେ। ସରପଞ୍ଚକୁ ଟାଣା ହୁଚୁରା ରେପ୍ କେସରେ ସେ ଫସେଇଲେ।
ପଞ୍ଚାୟତର ଏମ୍ବିକେ ସରକାରଙ୍କ ତରଫରୁ ଗ୍ରାମର ଏସ୍ଏସ୍ଜି ମହିଳାଙ୍କ ପାଇଁ ଆସିଥିବା ମୋ ଉପକାରୀ ବଗିଚା କୁକୁଡ଼ା ଚିଆଁ ବଣ୍ଟନରେ ଅନିୟମିତତା କରିଥିବା ଦାବି କରିବା ସହିତ ଏହାକୁ ବିରୋଧ କରି ପଞ୍ଚାୟତର ଶତାଧିକ ମହିଳା ପଞ୍ଚାୟତର ମିଶନ ଶକ୍ତି ଗୃହ ଆଗରେ ମେଳି କରିବା ସହ ଏମ୍ବିକେଙ୍କୁ 7 ଦିନରେ ବହିଷ୍କାର ପାଇଁ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ ଗ୍ରାମାଞ୍ଚଳ ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ କରିବା ପାଇଁ ଗ୍ରାମାଞ୍ଚଳର ଏସ୍ଏସ୍ଜି ମହିଳାମାନଙ୍କୁ ମୋ ଉପକାରୀ ବଗିଚା ପାଇଁ ଅର୍ଥ, କୁକୁଡ଼ା ଚାଷ ପାଇଁ କୁକୁଡ଼ା ଚିଆଁ କିମ୍ବା ଚାଷ ପାଇଁ ସବସିଡିରେ ପାୱାର ଲିଟର ଯୋଗାଇ ଦେଇଥିବା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶ୍ୟାମନଗର ପଞ୍ଚାୟତରେ ଥିବା ଏମ୍ବିକେ ସୁବର୍ଣ୍ଣ ସାମଲ ଉକ୍ତ ଯୋଜନାକୁ ଆତ୍ମସାତ କରିବା ସହ ଅନେକ ସମୟରେ ମହିଳାଙ୍କ ପାଖରୁ ଲାଞ୍ଚ ନେଉଛନ୍ତି। ଏହା ସହିତ ଏସ୍ଏସ୍ଜି ମହିଳାଙ୍କ ପାଇଁ ଆସିଥିବା କୁକୁଡ଼ା ଚିଆଁ ବଣ୍ଟନରେ ଅନିୟମିତତା କରିଛନ୍ତି। ଏନେଇ ଗ୍ରାମବାସୀମାନେ ବିଡିଓଙ୍କୁ 2 ମାସ ତଳେ ଅଭିଯୋଗ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ବେଳେ ଆଜି ଗ୍ରାମର ଶତାଧିକ ମହିଳା ଓ ସିଆର୍ପିମାନେ ଏହାକୁ ବିରୋଧ କରି ପଞ୍ଚାୟତ ମିଶନ ଶକ୍ତି ଗୃହ ଆଗରେ ମେଳି କରିବା ସହ ଏମ୍ବିକେଙ୍କୁ 7 ଦିନ ମଧ୍ୟରେ ବହିଷ୍କାର କରିବା ଓ ସରପଞ୍ଚ ଗିରିଜା ସାମଲଙ୍କ ବିରୁଦ୍ଧରେ ଥାନାରେ ଆଣିଥିବା ଅଭିଯୋଗକୁ ପ୍ରତ୍ୟାହାର କରିବା ଦାବି କରିଛନ୍ତି।
ପାର୍ବତୀ ମହାନ୍ତ। ଆମର ଏଇ ଯେ ଆମର ଯେ ଘଟଣା ହେଲା, ଏଇ ଗ୍ରୁପ ଥାକି ଗ୍ରୁପର ଏତେ କିଛି ଦିଆହେଲା, ଛେଳି ଟଙ୍କା ଆଇଲା, ଗୋରୁ ଟଙ୍କା ଆଇଲା, ଛେଳି ପାଇଲା, କୁକୁଡ଼ା ପାଇଲ, ଆମର କିଛି ପାଇନି। ଆମର ଯେ ଗ୍ରୁପଟା ରଖିଛି, ଆମର କିସ ପାଇଁ ରଖିଛି? ଆମର ଏମ୍ବିକା ଅଛି, କୃଷି ମିତ୍ରୀ ଅଛି, ସବୁ ଲୋକ ଅଛି। ଆଉ ତାହେଲେ ଯେ କୌଣସି କାମ ଆଇବ, ଆମ ମେମ୍ବର ମାନେ ଜାଣିବନି କିସ ପାଇଁ? ଆମର ଯେତେବେଳେ ମିଟିଂ ହେଲା, ସେ ପଞ୍ଚାୟତର ମିଟିଂ ହେଲା, କେହି ଲୋକ ମିଟିଂ ସମାଧାନ କରି ହେଲାନି। ସେତେବେଳେ ଆମର ଡାକା ହେଲା ସରପଞ୍ଚକୁ। ସରପଞ୍ଚକୁ ଯେତେବେଳେ ଡାକା ହେଲା, ସରପଞ୍ଚ ଆସିକି ମୀମାଂସା କରିଦେଲା। କରିଦେଇକି ଆଉ ଉଛୁଣ କିସ ହେଲା, ସେ ସମସ୍ତ ଲୋକ କହିଲା ଯେ ଆମର ଏମ୍ବିକାକୁ ରଖା ହେବନି, ଟୋଟାଲ ଏକବାରେ କେରେକାଟ କରିଦେବି, ପରିଷ୍କାର କରିଦେବି। ଏ ଯଦି ରହିବ, ଆମର କେହି ଲୋକ ଆଉ ଗ୍ରୁପେ ରହିବନି।
ମୁଁ ହେଉଛି ପ୍ରଭାତୀ ମହାନ୍ତ। ମୁଁ ପଞ୍ଚାୟତର ଜିପିର ଇସି ମେମ୍ବର ଅଛି। ବାରମ୍ବାର ଆମର ଏମ୍ବିକେଙ୍କର ଏଇ ଦୁର୍ନୀତି ଅଭିଯୋଗ ଯୋଗୁଁ ଆଜି ଏଇସବୁ ଘଟଣାରେ ଗ୍ରସ୍ତ ଅଛି। ବିଡ଼ିଓଙ୍କୁ ଜଣା ହେଇଥିଲା, ସେମାନେ ଏତେ ଦିନ ଯାଇ ଆମର କିଛି ପଦକ୍ଷେପ ନେଲେ ନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଆମ 7 ଦିନ ଭିତରେ ଆମର ଏଇ ମିଶନ ଶକ୍ତି ଗୃହକୁ ଆମେ ତାଲା ପକାଇବୁ, ଆଉ ନହେଲେ ଆଉ ତାପରେ ଆମର ବ୍ଲକ ଘେରାଉ କରିବୁ।
ଏরকম ଅତ୍ୟାଚାର করে ଆମର କେମିତି କହିବ? କିଛି ସେମାନେ ଜଣେଇବେନି ଆମକୁ। ଯାହା ଘର ଝିଅ ଅଛି ସେମାନେ ବି ପାଇବେନି, ଯାହା ଘର ଝିଅ ଅଛି ସେମାନେ, ସେ ମୋ ବଗିଚା ହଉ କି ଯାହା ହଉ, କିଛି ସେମାନେ ତ ଦେବେନି ଆମକୁ, ଟୋଟାଲି କହିବେନି। ଆଉ ଯଦି ସେ ମିଟିଂରେ ଯଦି ଆମର ପଚାରିବା ଯେ କିସ ମିଟିଂ ହେଲା, ସେତେବେଳେ ସେମାନେ କିସ କହିବେ? ତୁମର ଆସିଲନି କ'ଣ ପାଇଁ ମିଟିଂକୁ? ହେଁ, ସେରକମ କିସ କଥାବାର୍ତ୍ତା? ହେଁ, ସେମାନଙ୍କୁ ଆମର ରଖା ହେଇଛି କିସ ପାଇଁ? ଯେ ଆମର ସୁବିଧା ଅସୁବିଧା ସେମାନେ ବୁଝିବେ।
ଆପଣଙ୍କ ଅସୁବିଧାରେ ସେମାନେ ସାଥ ଦଉନାହାନ୍ତି?
ନା, ସେମାନେ ଟୋଟାଲି ଦଉନାହାନ୍ତି, ଟୋଟାଲି ଦଉନାହାନ୍ତି ସେମାନେ।
ମୋ ନାଁ ହେଲା ରଞ୍ଜନା ପ୍ରଧାନ, ମା ମଙ୍ଗଳା ସେଇଛି କାନପୁର। ମୋର ଅଭିଯୋଗ ହେଉଛି ଏମ୍ବିକେ ସୁବର୍ଣ୍ଣ ସାମଲଙ୍କ ବିଷୟରେ।
କ'ଣ ହେଇଛି ତାଙ୍କର?
ସେ ବହୁତ ଦୁର୍ନୀତି ଫାଷ୍ଟରୁ କରି ଆସିଛନ୍ତି। ଗଡ଼ିଆ କୁଡ଼ା ପାଖରୁ ଆରମ୍ଭ କରି, ଗାର୍ଡ଼େନ ପାଖରୁ ଆରମ୍ଭ କରି, ଲାଞ୍ଚ ଖାଇ ସବୁ ଦୁର୍ନୀତି ଚଲେଇଛନ୍ତି। ତାପରେ ଲାଷ୍ଟରୁ ଆମେ ଯେତେବେଳେ ସରପଞ୍ଚ ସାର୍ଙ୍କୁ ଜଣେଇଲୁ, ସିଏ ସାର୍ଙ୍କ ସରପଞ୍ଚ ସାର୍ ଗିରିଜା ସାମଲଙ୍କ ନାଁରେ ହେଉଛି ରେପ୍ କେସ୍ରେ ଫସାଇବା ପାଇଁକି ଏଇସବୁ ଷଡ଼ଯନ୍ତ୍ର ଚଲେଇଛନ୍ତି।
କ'ଣ ଦାବି ରଖୁଛନ୍ତି ଆପଣ?
ଆମେ ଚାହୁଁଛୁ ଶ୍ୟାମନଗର ପଞ୍ଚାୟତର ଏମ୍ବିକେଙ୍କୁ ବହିଷ୍କାର କରାଯାଉ 7 ଦିନ ଭିତରେ, ନହେଲେ ଆମେ ପଞ୍ଚାୟତ ଯେଉଁ ଆମର ମିଶନ ଶକ୍ତି ଗ୍ରୁପ ମହିଳା ଗ୍ରୁପର ଗୃହ ଅଛି, ତାକୁ ତାଲା ପକେଇକି ରଖିବୁ।
ଯଦି 7 ଦିନ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ମିଶନ ଶକ୍ତି ଗୃହ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ମହିଳା। ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ଓଡ଼ିଶା 10 ଲାଇଭ୍।